ପୁରୀରେ କାଳବୈଶାଖୀ ବର୍ଷା, ଜୋର ପବନ ଯୋଗୁଁ ପ୍ରାୟ 10 ମିନିଟ୍ ପାଇଁ ଅଟକିଲା ମହାପ୍ରଭୁଙ୍କ ଚାପ ଡଙ୍ଗା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ଅଦିନିଆ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ବର୍ଷା ସାଙ୍ଗକୁ ଥଣ୍ଡା ପବନ ସହିତ କୁଆପଥର ମାଡ଼ ହୋଇଛି। ଅନୁଗୁଳ ସହରରେ ମଧ୍ୟ ଘଡ଼ଘଡ଼ି ବର୍ଷା ସହିତ ଦ୍ରୁତ ବେଗରେ ପବନ ପ୍ରବାହ ହୋଇଥିଲା। ଫଳରେ 55 ନମ୍ବର ଜାତୀୟ ରାଜପଥ ଦୁର୍ଗା ହୋଟେଲ ଏବଂ ଏଫ୍ସିଆଇ ଗୋଡାଉନ୍ ନିକଟରେ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତାରେ ପଡ଼ି ରହିଥିଲା। ନୂଆପଡ଼ା ଜିଲ୍ଲା ସିନାପଲ୍ଲୀ ଏବଂ ବୋଡେନ ଅଞ୍ଚଳରେ ମଧ୍ୟ ପ୍ରବଳ କୁଆପଥର ବର୍ଷା ହୋଇଛି। ରାଜଗାଙ୍ଗପୁରରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ପୁରୀରେ କାଳବୈଶାଖୀ ବର୍ଷା, ଜୋର ପବନ ଯୋଗୁଁ ପ୍ରାୟ 10 ମିନିଟ୍ ପାଇଁ ଅଟକିଲା ମହାପ୍ରଭୁଙ୍କ ଚାପ ଡଙ୍ଗା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ଅଦିନିଆ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ବର୍ଷା ସାଙ୍ଗକୁ ଥଣ୍ଡା ପବନ ସହିତ କୁଆପଥର ମାଡ଼ ହୋଇଛି। ଅନୁଗୁଳ ସହରରେ ମଧ୍ୟ ଘଡ଼ଘଡ଼ି ବର୍ଷା ସହିତ ଦ୍ରୁତ ବେଗରେ ପବନ ପ୍ରବାହ ହୋଇଥିଲା। ଫଳରେ 55 ନମ୍ବର ଜାତୀୟ ରାଜପଥ ଦୁର୍ଗା ହୋଟେଲ ଏବଂ ଏଫ୍ସିଆଇ ଗୋଡାଉନ୍ ନିକଟରେ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତାରେ ପଡ଼ି ରହିଥିଲା। ନୂଆପଡ଼ା ଜିଲ୍ଲା ସିନାପଲ୍ଲୀ ଏବଂ ବୋଡେନ ଅଞ୍ଚଳରେ ମଧ୍ୟ ପ୍ରବଳ କୁଆପଥର ବର୍ଷା ହୋଇଛି। ରାଜଗାଙ୍ଗପୁରରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ପୁରୀରେ କାଳବୈଶାଖୀ ବର୍ଷା, ଜୋର ପବନ ଯୋଗୁଁ ପ୍ରାୟ 10 ମିନିଟ୍ ପାଇଁ ଅଟକିଲା ମହାପ୍ରଭୁଙ୍କ ଚାପ ଡଙ୍ଗା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ଅଦିନିଆ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ବର୍ଷା ସାଙ୍ଗକୁ ଥଣ୍ଡା ପବନ ସହିତ କୁଆପଥର ମାଡ଼ ହୋଇଛି। ଅନୁଗୁଳ ସହରରେ ମଧ୍ୟ ଘଡ଼ଘଡ଼ି ବର୍ଷା ସହିତ ଦ୍ରୁତ ବେଗରେ ପବନ ପ୍ରବାହ ହୋଇଥିଲା। ଫଳରେ 55 ନମ୍ବର ଜାତୀୟ ରାଜପଥ ଦୁର୍ଗା ହୋଟେଲ ଏବଂ ଏଫ୍ସିଆଇ ଗୋଡାଉନ୍ ନିକଟରେ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତାରେ ପଡ଼ି ରହିଥିଲା। ନୂଆପଡ଼ା ଜିଲ୍ଲା ସିନାପଲ୍ଲୀ ଏବଂ ବୋଡେନ ଅଞ୍ଚଳରେ ମଧ୍ୟ ପ୍ରବଳ କୁଆପଥର ବର୍ଷା ହୋଇଛି। ରାଜଗାଙ୍ଗପୁରରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ପୁରୀରେ କାଳବୈଶାଖୀ ବର୍ଷା, ଜୋର ପବନ ଯୋଗୁଁ ପ୍ରାୟ 10 ମିନିଟ୍ ପାଇଁ ଅଟକିଲା ମହାପ୍ରଭୁଙ୍କ ଚାପ ଡଙ୍ଗା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ଅଦିନିଆ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ବର୍ଷା ସାଙ୍ଗକୁ ଥଣ୍ଡା ପବନ ସହିତ କୁଆପଥର ମାଡ଼ ହୋଇଛି। ଅନୁଗୁଳ ସହରରେ ମଧ୍ୟ ଘଡ଼ଘଡ଼ି ବର୍ଷା ସହିତ ଦ୍ରୁତ ବେଗରେ ପବନ ପ୍ରବାହ ହୋଇଥିଲା। ଫଳରେ 55 ନମ୍ବର ଜାତୀୟ ରାଜପଥ ଦୁର୍ଗା ହୋଟେଲ ଏବଂ ଏଫ୍ସିଆଇ ଗୋଡାଉନ୍ ନିକଟରେ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତାରେ ପଡ଼ି ରହିଥିଲା। ନୂଆପଡ଼ା ଜିଲ୍ଲା ସିନାପଲ୍ଲୀ ଏବଂ ବୋଡେନ ଅଞ୍ଚଳରେ ମଧ୍ୟ ପ୍ରବଳ କୁଆପଥର ବର୍ଷା ହୋଇଛି। ରାଜଗାଙ୍ଗପୁରରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ପୁରୀରେ କାଳବୈଶାଖୀ ବର୍ଷା, ଜୋର ପବନ ଯୋଗୁଁ ପ୍ରାୟ 10 ମିନିଟ୍ ପାଇଁ ଅଟକିଲା ମହାପ୍ରଭୁଙ୍କ ଚାପ ଡଙ୍ଗା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ଅଦିନିଆ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ବର୍ଷା ସାଙ୍ଗକୁ ଥଣ୍ଡା ପବନ ସହିତ କୁଆପଥର ମାଡ଼ ହୋଇଛି। ଅନୁଗୁଳ ସହରରେ ମଧ୍ୟ ଘଡ଼ଘଡ଼ି ବର୍ଷା ସହିତ ଦ୍ରୁତ ବେଗରେ ପବନ ପ୍ରବାହ ହୋଇଥିଲା। ଫଳରେ 55 ନମ୍ବର ଜାତୀୟ ରାଜପଥ ଦୁର୍ଗା ହୋଟେଲ ଏବଂ ଏଫ୍ସିଆଇ ଗୋଡାଉନ୍ ନିକଟରେ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତାରେ ପଡ଼ି ରହିଥିଲା। ନୂଆପଡ଼ା ଜିଲ୍ଲା ସିନାପଲ୍ଲୀ ଏବଂ ବୋଡେନ ଅଞ୍ଚଳରେ ମଧ୍ୟ ପ୍ରବଳ କୁଆପଥର ବର୍ଷା ହୋଇଛି। ରାଜଗାଙ୍ଗପୁରରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି।